ମହାଦେବଙ୍କ ମସ୍ତକରେ ମାତା ଗଙ୍ଗା କାହିଁକି ଶୋଭା ପାଉଥାନ୍ତି? ହରଦ୍ୱାରକୁ ହରଙ୍କର କ୍ଷେତ୍ର ବା ଶିବଙ୍କର କ୍ଷେତ୍ର ବୋଲି କୁହାଯାଏ। ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ। ସେହିଠାରେ ନୀଳକଣ୍ଠେଶ୍ୱର ନାମରେ ଶିବ ପୂଜା ପାଉଛନ୍ତି। ସମୁଦ୍ର ମନ୍ଥନରୁ ନିର୍ଗତ ହେଇଥିବା ସକଳ ବିଷକୁ ପାନ କରି ମହାଦେବ ଏହି ସ୍ଥାନରେ ହିଁ ବସିଥିଲେ ଏବଂ ତାହା ନୀଳକଣ୍ଠେଶ୍ୱର ଅଟେ।
ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭଜं ପ୍ରଭୁं ପ୍ରାଣନାଥं।
ଏହି ସ୍ଥାନରେ ଶିବଙ୍କର ଶରୀରର ଜ୍ୱାଳା ଏତେ ମାତ୍ରାରେ ବଢ଼ିବାକୁ ଲାଗିଲା ଯେ ସ୍ୱୟଂ ଭଗବତୀ ଗଙ୍ଗେ ତାଙ୍କର ନିବାସସ୍ଥଳୀ ସ୍ୱର୍ଗ ଛାଡ଼ି ମହାଦେବଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କଲେ ଏବଂ ମହାଦେବଙ୍କର ମସ୍ତକକୁ ସ୍ପର୍ଶ କଲେ।
ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ, ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ଏହି ସ୍ଥାନକୁ ହର୍କିପୁଡ଼ି କୁହାଯାଏ। ମା ଗଙ୍ଗା ଶିବଙ୍କ ମସ୍ତକକୁ ଅର୍ଥାତ୍ ଜଟାକୁ ସ୍ପର୍ଶ କରି ଋଷିଙ୍କର କେଶ ପରି ଧରାବତରଣ କରିଥିବାରୁ ସେହି ସ୍ଥାନକୁ ଋଷିକେଶ ମଧ୍ୟ କୁହାଯାଇଥାଏ।
ଗଲେ ରୁଣ୍ଡମାलं ତନौ ସର୍ପଜାलं ମହାକାଳକାलं ଗଣେଶାଧିପାଲम्।
ଏହି ସ୍ଥାନରେ ମାତା ଗଙ୍ଗା ଶିବଙ୍କ ମସ୍ତକକୁ ସ୍ପର୍ଶ କରି ପୃଥିବୀ ପୃଷ୍ଠରେ ଅବତରଣ କରି ପ୍ରବାହିତ ହୋଇଥିଲେ।